ଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। କଟକ ଜିଲ୍ଲା ସାଲେପୁରର ତୁନପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଦୀର୍ଘ ବର୍ଷ ରାଜ୍ୟରେ ଶାସନ କରିଥିବା ପୂର୍ବ ବିଜେଡି ସରକାରର ସଠିକ୍ ଶିକ୍ଷାନୀତି ଅଭାବରୁ ଏପରି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି। ଶିକ୍ଷକ, ଶ୍ରେଣୀଗୃହ ଅଭାବ ସାଙ୍ଗକୁ ରୋଷେଇ ଚାଲିଛି ସ୍କୁଲ ବାରଣ୍ଡାରେ। କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ମାଳ ଶାସନ କ୍ଲଷ୍ଟରରେ ରହିଛି ଏହି ପ୍ରାଥମିକ ବିଦ୍ୟାଳୟ। ବାଧାପ୍ରାପ୍ତ ହେଉଛି ପିଲାଙ୍କ ପାଠପଢ଼ା। ରୋଷେଇ ସମୟରେ ଶ୍ରେଣୀଗୃହରେ ପଶୁଛି ଧୂଆଁ। ଗୃହ ଅଭାବରୁ ସ୍କୁଲର ସମସ୍ତ ଆସବାବପତ୍ର ଏବେ ବି କ୍ଲବ ଘରେ ରହୁଛି।
ଗୋଟିଏ ଘରେ ପାଞ୍ଚଟି କ୍ଲାସ୍ ହେଉଥିବାରୁ ପଢ଼ିପାରୁନି। ବାରଣ୍ଡାରେ ରୋଷେଇ ହେଉଛି, ଧୂଆଁ ଆସୁଛି, ପଢ଼ିପାରୁନି। ଆଉ ଗୋଟେ ଅଲଗା ଶ୍ରେଣୀ ଗୃହ କଲେ ଆମେ ଭଲ ପାଠ ପଢ଼ିପାରନ୍ତୁ।
ଅସୁବିଧା ହେଉଛି, ପରିସ୍ରା ଯିବାକୁ ବି ଏକ କରିବା ପାଇଁ ପିଲା ହଇରାଣ ହେଉଛନ୍ତି। ପଛପଟେ ଗଲାଠୁ ସାପ ବାହାରୁଛି, ହଇରାଣ ହେଉଛନ୍ତି ପିଲା, କୁଆଡ଼େ ଖେଳି ବି ପାରୁନାହାନ୍ତି। ଆଉ ରୋଷେଇ ହେଲାଠୁ ଧୂଆଁ ହେଉଛି ଘର ଭିତରେ, ପିଲା ଖାଇପାରୁନାହାନ୍ତି ନା କି ପାଠ ବି ପଢ଼ି ପାରୁନାହାନ୍ତି।
ସ୍କୁଲର ଗୃହ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ବି କାହିଁକି ନିର୍ମାଣରେ ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଶିକ୍ଷକ ନିଯୁକ୍ତି ଓ ଶ୍ରେଣୀଗୃହ ନିର୍ମାଣ ପାଇଁ ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ ସମସ୍ୟା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ।
ବାରମ୍ବାର ଅଭିଯୋଗ କରିଥିଲେ, କୌଣସି ଦୃଷ୍ଟି ଦିଆଯାଉନାହିଁ। ଆସିବା ପାଇଁ ରାସ୍ତା ନାହିଁ। ସ୍କୁଲର ପରିବେଶ ମାନେ ସାପ ମାପ ବାହାରୁଛନ୍ତି, ପରିବେଶ ଏଠି ଛୁଆଙ୍କ ପ୍ରତି ବହୁତ ବିପଦ, ମାନେ ସବୁ ପ୍ରକାର ଅସୁବିଧା ଏଠି। ସେ ନୂଆ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ସେ ଆମ କଥାକୁ ଦୃଷ୍ଟିରେ ରଖି ଏ ସ୍କୁଲ ପ୍ରତି ଦୃଷ୍ଟି ଦେବେ, ଆମ ତୁନପୁର ଗାଁ ପ୍ରତି ମାନଙ୍କ ଦୃଷ୍ଟି ଦେବେ।
ଖରାରେ ନେଇ ବାହାରେ ବସେଇବା ତ କରିପାରିବୁନି, ଗୋଟେ ରୁମ୍ରେ ହିଁ ସମସ୍ତଙ୍କୁ ବସେଇକି ପଢ଼େଇବାକୁ ପଡ଼ୁଛି, ଯାହାଫଳରେ କି ଅନ୍ୟ ପିଲାମାନେ ମଧ୍ୟ ଡିଷ୍ଟର୍ବ ହେଉଛନ୍ତି। ଗୋଟେ କ୍ଲାସ୍ ପଢ଼େଇଲା ବେଳକୁ ଆଉ ଗୋଟେ ପିଲାଙ୍କର ମନ ଲାଗୁନି ପାଠରେ, ଯାହାଫଳରେ କି ସେ ପିଲାଙ୍କର ବି ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେଉନି।
ପୂର୍ବ ସରକାରର ତ୍ରୁଟିକୁ ସୁଧାରି ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ବିଜେପି ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି ତୁନପୁର ଗ୍ରାମବାସୀ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।